ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶାର ମିନି ଗୋଆ କୁହାଯାଉଥିବା ଉଦୟପୁର ବିଚ୍ରେ। ଭାଇ, ଏଠି ଆସିଲେ ଆପଣମାନଙ୍କୁ ପୁରା ଆଉ ଯିବାକୁ ମନ ହେବନି ଭାଇ। ଏଠି ବିଭିନ୍ନ ପ୍ରକାର ଏଠି ଆପଣମାନେ ସି ଫୁଡ଼୍ ଖାଇବାର ମଜା ନେଇପାରିବେ ଭାଇ। ମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ମିନି ଗୋଆ ଉଦୟପୁର ବେଳାଭୂମିରେ। ଭାଇ, ଆପଣମାନେ ଦେଖିପାରୁଥିବେ, ଏଠି ଏତେ ସୁନ୍ଦର ନଜାରା ଆପଣମାନେ ଦେଖିପାରିବେ, ପୁରା ସୁନ୍ଦର ମିନି ଗୋଆର ମଜା ନେଇପାରିବେ ଏଠି ଦୁବଲାଗଡ଼। ଦେଖିପାରୁଥିବେ, ଏମିତି ଜାଗା ଆପଣମାନେ କେବେ ଦେଖିନଥିବେ ଭାଇ। ଦେଖିପାରୁଥିବେ, ପୁରା ରହସ୍ୟମୟ ଜାଗା ଭାଇ। ଦେଖିପାରୁଥିବେ ଭାଇ, ପୁରା ଦେଖିଲେ ଆପଣମାନଙ୍କୁ ପୁରା ଡର ଲାଗିବ ଏମିତି। ଦେଖିପାରୁଥିବେ, ଉଦୟପୁର ବେଳାଭୂମିରେ ଆପଣ ବିଭିନ୍ନ ପ୍ରକାର ସି ଫୁଡ଼୍ ଖାଇବାର ମଜା ନେଇପାରିବେ। ମାନେ ଦେଖିପାରୁଥିବେ, ଉଦୟପୁର ବେଳାଭୂମିରେ ଆପଣମାନେ ବିଭିନ୍ନ ପ୍ରକାର ସି ଫୁଡ଼୍ ଖାଇବାର ମଜା ନେବେ। ଏଠି ପାଖ କଙ୍କଡ଼ା ଦେଖିପାରୁଥିବେ, କଙ୍କଡ଼ା ପାଖରୁ ଆରମ୍ଭ କରିକି ସବୁ ରହିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର ଉଦୟପୁର ବିଚ୍କୁ, ଯାହାକି ଏଇଟା ଦେଖିପାରୁଥିବେ ବର୍ଡ଼ର, ବାଲେଶ୍ୱର ଆଉ ଦିଘା ବର୍ଡ଼ର। ଏଇଠି ପାଖାପାଖି 2 କିଲୋମିଟର 3 କିଲୋମିଟର ବାଟ ଗଲେ ଆପଣମାନେ ପାଇଯିବେ ଉଦୟପୁର ବିଚ୍। ଆଜି ଆମେ ପୁଣି ଉଦୟପୁର ବିଚ୍କୁ ଆସିକି ପହଞ୍ଚି ଯାଇଛୁ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ଆଉ ଏକ ସୁନ୍ଦର, ଯାହାକି ଗୋଆର ସମୁଦ୍ର ଭାବେ ପରିଚିତ। ହଁ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶାର ମିନି ଗୋଆ ଉଦୟପୁର ବିଚ୍ରେ। ତ ଆଜି ଚାଲନ୍ତୁ ଉଦୟପୁର ବିଚ୍ରେ ବୁଲିବା, ଆପଣମାନଙ୍କୁ ପୁରା ଦେଖେଇବି ଆଉ ଥରେ। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଏମିତି ଏକ ରହସ୍ୟପୂର୍ଣ୍ଣ ଜାଗାରେ, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ ଭାଇ, ପୁରା ସାତ ତାଲା ବିଲ୍ଡିଂ ଦେଖିପାରୁଥିବେ। ହେଲେ ସାତ ତାଲା ବିଲ୍ଡିଂ ଭିତରେ ଭାଇ କେହି ନାହାନ୍ତି, ପୁରା ରହସ୍ୟମୟ ଜାଗା ଭାଇ। ଦେଖିପାରୁଥିବେ, ପୁରା ସାତ ତାଲା ବିଲ୍ଡିଂ ଭାଇ, ଦେଖିପାରୁଥିବେ, ବହୁତ ବଡ଼ ବିଲ୍ଡିଂ, ପୁରା ରହସ୍ୟମୟ ଦେଖିପାରୁଥିବେ। ଭାଇ, ପୁରା ସାତ ତାଲା ବିଲ୍ଡିଂ ଦେଖନ୍ତୁ, ପୁରା ଫାଙ୍କା ଭାଇ। ଦେଖିପାରୁଥିବେ ଏଇଟା କେମିତି ହେଇଛି, ଆପଣମାନେ ଦେଖିଲେ ବି ପୁରା ଡର ଲାଗିବ ଆପଣମାନଙ୍କୁ। ଦେଖିପାରୁଥିବେ ଭାଇ, ପୁରା ରହସ୍ୟମୟ ଜାଗା ଦେଖିପାରୁଥିବେ ଭାଇ। ୱା ଭାଇ, ଦେଖିପାରୁଥିବେ, ଏମିତି ଜାଗା ଆପଣମାନେ କେବେ ଦେଖିନଥିବେ ଭାଇ। ଦେଖିପାରୁଥିବେ, ପୁରା ରହସ୍ୟମୟ ଜାଗା ଭାଇ। ଦେଖିପାରୁଥିବେ ଭାଇ, ପୁରା ଦେଖିଲେ ଆପଣମାନଙ୍କୁ ପୁରା ଡର ଲାଗିବ। ଏମିତି ଜାଗା ଆପଣମାନେ କେବେ ଦେଖିନଥିବେ ଭାଇ। ଦେଖିପାରୁଥିବେ, ପୁରା ରହସ୍ୟମୟ ଜାଗା ଭାଇ। ଦେଖିପାରୁଥିବେ କେମିତି ଦେଖାହେଉଛି ଭାଇ। ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଘର ଦେଖିପାରୁଥିବେ ଫାଙ୍କା ଭାଇ ପୁରା। ୱା, ଦେଖିପାରୁଥିବେ, ମାନେ ଏମିତି ରହସ୍ୟମୟ ଜାଗା ଆପଣମାନେ କେଉଁଠି ଦେଖିବାକୁ ପାଇବେ? ହଁ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ବାଲେଶ୍ୱର ଉଦୟପୁର ବିଚ୍ ପାଖରେ ରହିଥିବା ଏଇଠି। ପୁରା ଆପଣମାନେ ଏଠି ମାନେ ରାତିରେ ଆସିବାକୁ, ଦିନରେ ତ ଆସିବାକୁ ଡର ଲାଗୁଛି, ରାତିରେ କ'ଣ ଆସିବେ ଏଠି? ପୁରା ଏଠି ଭାଇ ଭୂତର ପୁରା ଆଡ୍ଡାସ୍ଥଳୀ କହିବାକୁ ଗଲେ ଏଠି ରହିଛି। ଦେଖିପାରୁଥିବେ, ଆଖପାଖ ଲୋକ ମଧ୍ୟ ବହୁତ ଡରନ୍ତି ଏଠି ଆସିବା ପାଇଁ। ଦେଖିପାରୁଥିବେ ଭାଇ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଉଦୟପୁର ବିଚ୍କୁ ଯିବା ପାଇଁ ବାଟଟେ ରହିଛି। ଦେଖିପାରୁଥିବେ, ବହୁତ ସାରା ଏଠି ଦେଖିପାରୁଥିବେ ପର୍ଯ୍ୟଟକମାନଙ୍କ ଭିଡ଼ ହେଉଥାଏ। ଏଠି ଆପଣମାନେ ଦେଖିବାକୁ ପାଇବେ, ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି, ବେଳାଭୂମିର ମଜା ନେଉଛନ୍ତି। ମାନେ ଏଇଠି ଦେଖିପାରୁଥିବେ, ସବୁ ପ୍ରକାର ବ୍ୟବସ୍ଥା ଅଛି। ଆପଣମାନେ ଏଇଠୁ ସବୁଆଡ଼କୁ ଯାଇପାରିବେ, ଓଲ୍ଡ ଦିଘା, ନ୍ୟୁ ଦିଘା, ଉଦୟପୁର ବିଚ୍, ସବୁଆଡ଼େ ବ୍ୟବସ୍ଥା ରହିଛି। ଏଇଠି ସମସ୍ତେ ଯାଉଛନ୍ତି, ଦେଖିପାରୁଥିବେ, ଯାହାକି ବହୁତ ଭିଡ଼ ଏଠି ହୋଇଥାଏ। ଏଠି ଦିନ ସାରା ମାନେ ପ୍ରବଳ ଭିଡ଼ ହୋଇଥାଏ। ଏଠି ଉଦୟପୁର ବିଚ୍ରେ ଦେଖିବା ପାଇଁ ବହୁତ ଭିଡ଼। ଚାଲନ୍ତୁ, ଏବେ ଆମେ ଯିବୁ ଉଦୟପୁର ସମୁଦ୍ର ବେଳାଭୂମିକୁ। ମାନେ ଏଇଟା ଦେଖିପାରୁଥିବେ, ନ୍ୟୁ ଦିଘା ଓଲ୍ଡ ଦିଘାକୁ ବାଟଟା ଏଇଟା ରହିଛି। ଦେଖିପାରୁଥିବେ, ଏଇ ବାଟେ ଆପଣମାନେ ଯାଇପାରିବେ ନ୍ୟୁ ଦିଘା ଓଲ୍ଡ ଦିଘାକୁ। ତ ଏପଟଟା ଦେଖିପାରୁଥିବେ ଉଦୟପୁର ବେଳାଭୂମି ବାଟରେ, ଯାହାକି ଏଇଟା ହେଲା ମେନ୍ ପଏଣ୍ଟ। ଆପଣମାନେ ଏଇପଟରେ ଯାଇପାରିବେ, ଦେଖିପାରୁଥିବେ ଉଦୟପୁର ବେଳାଭୂମିକୁ। ଏଟା ରହିଛି ଓଲ୍ଡ ଦିଘା ନ୍ୟୁ ଦିଘାକୁ ବାଟଟେ। ତ ଏଇଠି ଦେଖିପାରୁଥିବେ ହୋଟେଲ କୁସୁମ ଅଛି, ବହୁତ ବଡ଼ ହୋଟେଲ ଗୋଟେ ଅଛି ବେଳାଭୂମି ପାଖରେ, ଉଦୟପୁର ବେଳାଭୂମି ପାଖରେ। ବହୁତ ସୁନ୍ଦର ଭାବରେ ଆପଣମାନେ ଏଠି ହୋଟେଲରେ ରହିବାର ବ୍ୟବସ୍ଥା ରହିଛି, ଆପଣମାନେ ଏଠି ରହିପାରିବେ ହୋଟେଲ କୁସୁମରେ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉଦୟପୁର ବେଳାଭୂମି ପାଖରେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଉଦୟପୁର ବେଳାଭୂମି ପାଖରେ ଆସିକି ପହଞ୍ଚି ଯାଇଛି ଆଜି ଆମେ। ଆଉ ଚାଲନ୍ତୁ, ଆଜି ଆମେ ଆପଣମାନଙ୍କୁ ଉଦୟପୁର ବେଳାଭୂମିରେ, ଏହା ବେଳାଭୂମି ମାନେ ଏତେ ସୁନ୍ଦର ବେଳାଭୂମି ଆପଣମାନେ ପାଇବେନି, ଯାହାକି ବାଲେଶ୍ୱର ଗୋଟେ ମିନି ଗୋଆ ଭାବରେ ପରିଚିତ ହୋଇସାରିଛି ଉଦୟପୁର ବେଳାଭୂମି। ଏଠି ଆପଣମାନେ ବେଳାଭୂମିରେ ବହୁତ ସୁନ୍ଦର ଭାବରେ ମଜା ନେଇପାରିବେ, ନାଚିବେ, ଗୀତ ଗାଇବେ, ଝୁମିବେ, ତାପରେ ବିଭିନ୍ନ ପ୍ରକାର କଙ୍କଡ଼ା, ଇଲିଶି, ପାମ୍ପଲେଟ୍ ଖାଇବାର ମଜା ନେଇପାରିବେ। ଚାଲନ୍ତୁ, ଏବେ ଆମେ ଉଦୟପୁର ବେଳାଭୂମିକୁ ଯିବା ଆଉ ସେଠି ଦେଖିବା କ'ଣ ସବୁ ଆଜି ଚାଲିଛି, ଯାହାକି ବହୁତ ଦିନ ପରେ ପୁଣି ଆସିକି ପହଞ୍ଚି ଯାଇଛୁ ଉଦୟପୁର ବେଳାଭୂମିକୁ, ଓଡ଼ିଶାର ମିନି ଗୋଆକୁ। ଚାଲନ୍ତୁ, ବଢ଼ିଆ ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପାଗରେ ଏବେ ଆମେ ମାଡ଼ିକି ଚାଲିଯିବା ଉଦୟପୁର ବେଳାଭୂମିକୁ। ଭାଇ, ଏଠି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଗାଡ଼ି ଆସିକି ପହଞ୍ଚି ଯାଇଛି। ଏଠି ବହୁତ ଭିଡ଼ ହୋଇଥାଏ, ଯାହାକି ଏଠି ପାଖରେ ଓଲ୍ଡ ଦିଘା, ନ୍ୟୁ ଦିଘା, ତା ବହୁତ କିଛି ପୁରା ରହିଛି ପାଖାପାଖି। ଦେଖିପାରୁଥିବେ ଉଦୟପୁର ବେଳାଭୂମିରେ ଆପଣ କିଭଳି ଭାବରେ ଭିଡ଼ ଦେଖିପାରୁଥିବେ। ସମସ୍ତେ ଆସୁଛନ୍ତି, ଯାହାକି ଓଡ଼ିଶାର ମିନି ଗୋଆକୁ ମଜା ନେବେ, ଗାଧେଇବେ, ତା ସହିତ ସି ଫୁଡ଼୍ ଖାଇବାର ମଜା ନେଉଛନ୍ତି। ବହୁତ ବଢ଼ିଆ ଲାଗିଲା ଯାହାକି ଉଦୟପୁର ବେଳାଭୂମିରେ। ଭାଇ, ଏମିତି ବେଳାଭୂମି ଆପଣମାନେ କେଉଁଠି ଦେଖିବାକୁ ପାଇବେନି। ଏଠି ଦିନ ରାତି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଛନ୍ତି। ପୁରା ଏଠି ବେଳାଭୂମିକୁ ପୁରା ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଖାଲି ଦେଖିପାରୁଥିବେ କିଭଳି ଭାବରେ ଭିଡ଼। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ଉଦୟପୁର ବେଳାଭୂମିରେ ଆସିକି ପହଞ୍ଚି ଯାଇଛୁ। ଭାଇ, ଏଠି ସବୁ ପ୍ରକାର ଆପଣମାନେ ପାଇପାରିବେ। ଅଟୋ, ଇ ରିକ୍ସା ଦେଖିପାରୁଥିବେ ଭରପୁର ରହିଛି। ଅଟୋ, ଇ ରିକ୍ସାରେ ଆପଣମାନେ ପୁରା ଓଡ଼ିଶାର ଏଠି ମିନି ଗୋଆର ମଜା ନେଇପାରିବେ। ତ ଉଦୟପୁର ବେଳାଭୂମିରେ ଏଠି ପୁରା ଆପଣମାନେ ବୁଲିବାର ମଜା ନେଇପାରିବେ ବହୁତ ବଢ଼ିଆ ଭାବରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ଉଦୟପୁର ସି ବିଚ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ଭାବରେ ଏଠି ସବୁ ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ଇ ରିକ୍ସା, ଟୋଟୋର ବ୍ୟବସ୍ଥା ରହିଛି। ଆପଣମାନେ ଏଠି ଭରପୁର ମଜା ନେଇପାରିବେ। ସାଙ୍ଗମାନେ, ଦେଖିପାରୁଥିବେ ପର୍ଯ୍ୟଟକମାନଙ୍କ ପ୍ରବଳ ଭିଡ଼ ହେଇଗଲାନି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଉଦୟପୁର ବେଳାଭୂମିରେ। ଆମ ବାଲେଶ୍ୱରର ମିନି ଗୋଆ ଭାବେ ପରିଚିତ ଉଦୟପୁର ବେଳାଭୂମିକୁ ଆପଣମାନଙ୍କୁ ସ୍ୱାଗତ। ଏଠି ବିଭିନ୍ନ ପ୍ରକାର ବାଇକ୍ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ ସବୁ ରହିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ବେଳାଭୂମି ଅଭିମୁଖେ ଯାତ୍ରା କରିବା। ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଭିଡ଼ ଉଦୟପୁର ବେଳାଭୂମିରେ। ଏଠି ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼। ସାଙ୍ଗମାନେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଉଦୟପୁର ବେଳାଭୂମିରେ। ଏଠି ଦେଖିପାରୁଥିବେ ବହୁତ ସାରା ଭିଡ଼ ଆଜି। ଦେଖିପାରୁଥିବେ ମାନେ ସମସ୍ତେ ଆସୁଛନ୍ତି ପୁରା ଏଠି ମିନି ଗୋଆର ମଜା ନେବା ପାଇଁ। ଦେଖିପାରୁଥିବେ ଭାଇ, କେତେ ଭିଡ଼। ଏଠି ବିଭିନ୍ନ ପ୍ରକାର ଖାଇବା ରହିଛି ସବୁ ଦେଖିପାରୁଥିବେ। ଫାଷ୍ଟଫୁଡ଼ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଏଠି ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ବିଚ୍କୁ ଯିବା ପାଇଁ ମଧ୍ୟ ବହୁତ ଭିଡ଼ ଲାଗିଲାନି ଏବେଠୁ। ଦେଖିପାରୁଥିବେ ଏଠି ସମସ୍ତେ ଗାଧେଇବା ସହିତ ପୁରା ମଜା ନେଉଛନ୍ତି, ଯାହାକି ଉଦୟପୁର ବିଚ୍ରେ। ଏଠି ବହୁତ ସାରା ହୋଟେଲ ରହିଛି, ସି ଫୁଡ଼ର ଖାଇବାର ମଜା ନେବେ ଆପଣମାନେ। ତା ସହିତ ସମୁଦ୍ର ବେଳାଭୂମିରେ ଗୋଆର ମଜା ନେବେ। ଭାଇ, ଏଠି ବହୁତ ବଢ଼ିଆ ଭାବରେ ପୁରା ଗୋଆର ମଜା ନେଇପାରିବେ। ବହୁତ ସୁନ୍ଦର ଲାଗେ ମୋତେ ଉଦୟପୁର ବିଚ୍ରେ ଏଠି, ଯାହାକି ଓଡ଼ିଶାର ମିନି ଗୋଆ ଭାବେ ପରିଚିତ ହୋଇସାରିଛି ଉଦୟପୁର ବେଳାଭୂମିରେ। ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଆପଣମାନେ ଏଠି ଦେଖିବାକୁ ପାଉଛନ୍ତି। ଚଷମା ପାଖରେ ଆରମ୍ଭ କରିକି ସବୁ ଜିନିଷ ଏଠି ରହିଛି। ଆପଣମାନେ ଫୁଲ୍ ମଜା ନେଇପାରିବେ। ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଉଦୟପୁର ବେଳାଭୂମିରେ ସମସ୍ତେ ଏଠି ଜିନିଷ କିଣାକିଣି କରିକି ପୁରା ସମୁଦ୍ର ଭିତରକୁ ଏବେ ମଜା ନେବା ପାଇଁ ଯାଉଛନ୍ତି ଗାଧୋଇବା ପାଇଁ। ତ ସାଙ୍ଗମାନେ, ଏଠି ବହୁତ ପ୍ରକାର ଆପଣମାନେ ଏଠି ସି ଫୁଡ଼୍ ଖାଇବାର ମଜା ମଧ୍ୟ ନେଇପାରିବେ ବେଳାଭୂମିରେ। ଭାଇ, ବହୁତ ସୁନ୍ଦର ଲାଗେ ବେଳାଭୂମିରେ ପାଣି। ମାନେ ଏଠି ଏତେ ସୁନ୍ଦର ଭାବରେ ପାଣି ଆସୁଛି, ଆପଣମାନେ ଟିକେ ନଜର ଦେଖେଇ ଦେଇ ଚାଲନ୍ତୁ। ଏଠି ବହୁତ ଭିଡ଼, ଯାହାକି ଦେଖିପାରୁଥିବେ ସମସ୍ତେ ଗୋଆର ମଜା ନେଉଛନ୍ତି ପୁରା। ଭାଇ, ପାଣି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣି ଚାଲିଛି, କେତେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି।
Scooty bike ride.
Udaipur ବିଚ୍ରେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଦେଖିପାରୁଥିବେ ବା ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ସମୁଦ୍ରର ଢେଉ ଆସୁଛି ଦେଖିପାରୁଥିବେ। ତା ସହିତ ଏଠି ବିଭିନ୍ନ ପ୍ରକାର ସି ଫୁଡ଼୍ ଖାଇବାର ମଜା ନେଇପାରିବେ ଆପଣମାନେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଉଦୟପୁର ବେଳାଭୂମିରେ। ସାଙ୍ଗମାନେ, ଦେଖନ୍ତୁ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶାର ମିନି ଗୋଆ କୁହାଯାଉଥିବା ଉଦୟପୁର ବିଚ୍ରେ। ଭାଇ, ଏଠି ଆସିଲେ ଆପଣମାନଙ୍କୁ ପୁରା ଆଉ ଯିବାକୁ ମନ ହେବନି। ଭାଇ, ଏଠି ବିଭିନ୍ନ ପ୍ରକାର ଏଠି ଆପଣମାନେ ସି ଫୁଡ଼୍ ଖାଇବାର ମଜା ନେଇପାରିବେ। ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ଚାଲିଛି। ଦେଖିପାରୁଥିବେ ସି ଫୁଡ଼ର ଖାଇବାର ମଜା। ଏଠି ଆପଣମାନେ ବାଇକ୍ ରାଇଡ଼୍ ମଧ୍ୟ କରିପାରିବେ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ରହିଛି। ଦେଖିପାରୁଥିବେ ବାଇକ୍, ସ୍କୁଟି ମଜା ନେଇପାରିବେ ଆପଣମାନେ ଏଠି। ଦେଖିପାରୁଥିବେ, ଦେଖନ୍ତୁ ଏଠି ଆପଣମାନେ ବାଇକ୍ ଆଉ ସ୍କୁଟି ନେଇକି ମଧ୍ୟ ରାଇଡ଼୍ କରିପାରିବେ। ଦେଖିପାରୁଥିବେ ଏଠି ଉଦୟପୁର ବେଳାଭୂମିରେ। ଦେଖନ୍ତୁ ଭାଇ, କେତେ ଲେଖା ଅଛି ଏଗୁଡ଼ା?
200, 200।
200 ଟଙ୍କା। 200 ଟଙ୍କା ଲେଖା। ଦେଖିପାରୁଥିବେ 200 ଟଙ୍କା ଲେଖା ନେଇକି ଆପଣମାନେ ପୁରା ରାଇଡ଼୍ କରିପାରିବେ ଏଠି ସମୁଦ୍ରରେ ମଧ୍ୟ, ଯାହାକି 4 କିଲୋମିଟର ବାଟ ଆପଣମାନେ ବୁଲି ପାରିବେ। ନାଲି କଙ୍କଡ଼ା ଦେଖିବା ସହିତ ବିଭିନ୍ନ ପ୍ରକାର ଏଠି ମଜା ନେଇପାରିବେ।
ଦେଖିପାରୁଥିବେ, ଏଠି ଉଦୟପୁର ବେଳାଭୂମିରେ ଆପଣମାନେ ବିଭିନ୍ନ ପ୍ରକାର ବାଇକ୍ ନେଇକି ଯାଇପାରିବେ। ଦେଖିପାରୁଥିବେ, ରହିଛି ବାଇକ୍ ଆଉ ସ୍କୁଟି ରହିଛି। ଆପଣମାନେ ପୁରା ବାଇକ୍ ସ୍କୁଟିରେ ନେଇକି ମଜା ନେଇପାରିବେ ଭାଇ। ପୁରା ବେଳାଭୂମିରେ ପୁରା ଆପଣମାନେ ବୁଲାବୁଲି କରିପାରିବେ। 200 ଟଙ୍କା ଲେଖା ରହିଛି। 200 ଟଙ୍କାରେ ଆପଣମାନେ ପୁରା ବାଇକ୍ ରାଇଡ୍ କରିପାରିବେ ଏଠି। ମାନେ ସାଙ୍ଗମାନେ, ସମୁଦ୍ର ବେଳାଭୂମିରେ ବିଭିନ୍ନ ପ୍ରକାର ସି ଫୁଡ୍ ଖାଇବାର ମଜା ନେଇପାରିବେ। ଦେଖିପାରୁଥିବେ, ନାଲି କଙ୍କଡ଼ା ପାଖରୁ ଆରମ୍ଭ କରିକି ସବୁ ମାଛ ରହିଛି, ଦେଖିପାରୁଥିବେ। କଙ୍କଡ଼ା କେତେ? 200 ଟଙ୍କା। ଆଉ ଚିଙ୍ଗୁଡ଼ି? ପ୍ଲେଟ୍ 200 ଟଙ୍କା। କେତେ ପିସ୍?
2 ପିସ୍, 3 ପିସ୍, 5।
2 ପିସ୍, 4।
ଚିଙ୍ଗୁଡ଼ି 5 ପିସ୍, 8 ପିସ୍, 10 ପିସ୍, 20 ପିସ୍।
20 ଟଙ୍କା। ପାମ୍ପଲେଟଟା? ହଁ, 150 ଗୋଟେ ପିସ୍। ମାନେ ଦେଖିପାରୁଥିବେ, ଉଦୟପୁର ବେଳାଭୂମିରେ ଆପଣମାନେ ବିଭିନ୍ନ ପ୍ରକାର ସି ଫୁଡ୍ ଖାଇବାର ମଜା ନେବେ। ଏଠି କଙ୍କଡ଼ା ଦେଖିପାରୁଥିବେ, କଙ୍କଡ଼ା ପାଖରୁ ଆରମ୍ଭ କରିକି ସବୁ ରହିଛି। ଉଦୟପୁର ବେଳାଭୂମିରେ ଦେଖିପାରୁଥିବେ, ଆପଣମାନେ ବିଭିନ୍ନ ପ୍ରକାର ସି ଫୁଡ୍ ଖାଇବାର ମଜା ନେଇପାରିବେ। ଦେଖିପାରୁଥିବେ ବେଳାଭୂମିରେ କିଭଳି ଭାବରେ, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଉଦୟପୁର ବେଳାଭୂମିରେ ଆପଣମାନେ ସି ଫୁଡ୍ ଖାଇବେ ପୁରା ପାଣି ଭିତରେ। ଦେଖିପାରୁଥିବେ, ଯାହାକି ଓଡ଼ିଶାର ମିନି ଗୋଆ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପାଣି ଆସୁଛି। ପାଣି ସହିତ ପୁରା ସି ଫୁଡ୍ ଆପଣମାନେ ଖାଇବାର ମଜା ନେଇପାରିବେ। ଦେଖିପାରୁଥିବେ, ଦେଖିପାରୁଥିବେ, ପୁରା ଉଦୟପୁର ବେଳାଭୂମିରେ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସି ଫୁଡ୍ ଖାଇବାର ଏଠି ମଜା ନେଉଛନ୍ତି ସମସ୍ତେ। ଦେଖିପାରୁଥିବେ, ଓଡ଼ିଶାର ମିନି ଗୋଆ ଭାଇ, ସେଇଥିପାଇଁ କୁହାହେଉଛି। ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର କଙ୍କଡ଼ା ଦେଖିପାରୁଥିବେ। ଏଠି କଙ୍କଡ଼ା ପାଖରେ ଆରମ୍ଭ କରିକି ସବୁ ରହିଛି। ଦେଖିପାରୁଥିବେ, ମାଣ୍ଡିଆ କଙ୍କଡ଼ା ହେଇ ରହିଛି। 200 ଟଙ୍କା ଲେଖା।
থাকবে সেটা 6 থাকবে, এটা 10 থাকবে।
ଏଇଟା କେତେ? ଏଇଟା କେତେ ଭାଇ? 6 ପିସ୍ 200। 6 ପିସ୍ 200 ଟଙ୍କା ଏଇଟା ଅଛି। କଙ୍କଡ଼ା ମଧ୍ୟ ଏଠି ଦେଖିପାରୁଥିବେ, ଯାହାକି 2 ପିସ୍ 100 ଟଙ୍କା ଆପଣ ପାଇବେ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାହାକି ବାଲେଶ୍ୱର ମିନି ଗୋଆ କୁହାଯାଉଥିବା ଉଦୟପୁର ବେଳାଭୂମିରେ। ଉଦୟପୁର ବେଳାଭୂମିରେ ଆସିକି ପହଞ୍ଚି ଯାଇଛି। ଏଠି ଭାଇ ବିଭିନ୍ନ ପ୍ରକାର ଆପଣମାନେ ଦେଖିବାକୁ ପାଇବେ, ସି ଫୁଡ଼୍ ଖାଇବାର ମଜା ନେଉଛନ୍ତି ଭାଇ। ଏମିତି ବିଚ୍ ଆପଣମାନେ କେଉଁଠି ପାଇବେନି ଓଡ଼ିଶାରେ, ଯାହାକି ବାଲେଶ୍ୱର ଉଦୟପୁର ବିଚ୍ରେ ପାଇବେ। ଏଠି ଏତେ ସୁନ୍ଦର ବିଚ୍, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ଏଠି ବିଭିନ୍ନ ପ୍ରକାର ଏଠି ଆପଣମାନେ ସି ଫୁଡ଼୍ ଖାଇବାର ମଜା ନେଇପାରିବେ। ଦେଖିପାରୁଥିବେ, ଇଲିଶି ପାମ୍ପଲେଟ୍ ଆରମ୍ଭ କରିବା ପାଖରୁ ସବୁ ଚିଙ୍ଗୁଡ଼ି, ସବୁ କିଛି ଆପଣମାନେ ଏଠି ଉଦୟପୁର ବେଳାଭୂମିରେ ପାଇପାରିବେ। ଆପଣମାନେ ଦେଖନ୍ତୁ, ଓଡ଼ିଶାର ମିନି ଗୋଆ ଭାବେ ପରିଚିତ ହେଇସାରିଛି ଯାହାକି ଉଦୟପୁର ବେଳାଭୂମି। ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ସି ଫୁଡ଼୍ ଖାଇବାର ସମସ୍ତେ ମଜା ନେଉଛନ୍ତି। ଦେଖିପାରୁଥିବେ, ସମୁଦ୍ର ବେଳାଭୂମିରେ ଦେଖିପାରୁଥିବେ, ଏଠି ବହୁତ ସାରା ସି ଫୁଡ଼୍ରେ ରହିଛି। ଆପଣମାନେ ପୁରା ଏଠି ଗରମ ଗରମ ସି ଫୁଡ଼୍ ଖାଇବାର ମଜା ନେଇପାରିବେ। କଙ୍କଡ଼ା ଭାଇ କେତେ ଦେଉଛ କଙ୍କଡ଼ା?
2 ପିସ୍ 200।
2 ପିସ୍ 200, 100 ଟଙ୍କା ଗୋଟେ।
100 ଟଙ୍କା। ଆଉ ଏଇଟା হচ্ছে 6 ପିସ୍ 200।
6 ପିସ୍ 200। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ବିଚ୍ରେ। ଏଠି ଆପଣମାନେ ସବୁକିଛି ଖାଇବାର ମଜା ନେଇପାରିବେ ବିଚ୍ରେ, ଉଦୟପୁର ବେଳାଭୂମିରେ। ଦେଖନ୍ତୁ ଭାଇ, ବହୁତ ବଢ଼ିଆ ଲାଗୁଛି ଏଠି। ଏମିତି ବିଚ୍ ଆପଣମାନେ କେଉଁଠି ଦେଖିବାକୁ ପାଇପାରିବେନି ଉଦୟପୁର ବେଳାଭୂମିରେ। ଏଠି ମାନେ ସମୁଦ୍ର ପାଣିରେ ପୁରା ବାବୁ ଚିକେନ୍ ପାଖରୁ ଆରମ୍ଭ କରିକି ସମସ୍ତେ ଖାଇବାର ମଜା ନେଇପାରିବେ ଭାଇ। ସମସ୍ତେ ଦେଖିପାରୁଥିବେ, ଭରପୁର ଖାଇବାର ମଜା ନେଉଛନ୍ତି। ପୁରା ଏଣ୍ଟରଟେନମେଣ୍ଟ ଏଠି ପାଇବେ, ଆଉ କୌଣସି ବିଚ୍ରେ ପାଇବେନି ଆପଣମାନେ। ଉଦୟପୁର ବେଳାଭୂମି ଏତେ ସୁନ୍ଦର ବେଳାଭୂମି ମୋତେ ଲାଗେ, ଯାହାକି ବହୁତ ବଢ଼ିଆ ବେଳାଭୂମି ଏଇଟା। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଯାଇଛୁ ଉଦୟପୁର ବେଳାଭୂମି ପାଖରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଉଦୟପୁର ବେଳାଭୂମି ଭାଇ, ବହୁତ ବଢ଼ିଆ ନଜାରା। ଦେଖନ୍ତୁ, ପୁରା ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି ଉଦୟପୁର ବେଳାଭୂମିକୁ। ଆପଣମାନେ ଦେଖିଲେ ପୁରା ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଭାବରେ ଲାଗୁଛି ଉଦୟପୁର ବେଳାଭୂମି। ଦେଖିପାରୁଥିବେ, ଉଦୟପୁର ବେଳାଭୂମିରେ ଆପଣ ବିଭିନ୍ନ ପ୍ରକାର ସି ଫୁଡ୍ ଖାଇବାର ମଜା ନେଇପାରିବେ। ଓଡ଼ିଶାର ମିନି ଗୋଆ ଉଦୟପୁର ବେଳାଭୂମି ଭାଇ, ପାଣି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ଏତେ ସୁନ୍ଦର ନଜାରା ଆପଣମାନେ ଦେଖିପାରିବେ। ପୁରା ସୁଦୂର ମିନି ଗୋଆର ମଜା ନେଇପାରିବେ ଏଠି ଦୁବଲାଗଡ଼ ବେଳାଭୂମିରେ। ଏଠି ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ପର୍ଯ୍ୟଟକମାନେ। ଏଠି ବହୁତ ଆନନ୍ଦ ଉଲ୍ଲାସରେ ଏଠି ଉଦୟପୁର ବେଳାଭୂମିରେ ଏଠି ବୁଲିବାକୁ ଆସନ୍ତି, କାରଣ ଏଭଳି ବିଚ୍ ଆପଣମାନେ କେଉଁଠି ପାଇବେନି ଓଡ଼ିଶାର। ସେଇଥିପାଇଁ ମିନି ଗୋଆ ଭାବରେ ପରିଚିତ ହେଇଯାଇଛି ଉଦୟପୁର ବେଳାଭୂମି।
ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଉଦୟପୁର ବେଳାଭୂମିରେ ବୁଲାବୁଲି ସରିଗଲା। ବହୁତ ସୁନ୍ଦର ଭାବରେ ବେଳାଭୂମିଟି, ଯାହାକି ଏଠି ଆପଣମାନେ ସବୁ ପ୍ରକାର ପାଇପାରିବେ। ଏଠି ବିଭିନ୍ନ ପ୍ରକାର ସି ଫୁଡ଼୍ ଖାଇବାର ମଜା ନେବେ, ତା ସହିତ ଗାଧୋଇବାର ମଜା ନେବେ, ତା ସହିତ ଏଠି ସବୁ କିଛି ପାଇପାରିବେ। ତ ବହୁତ ବଢ଼ିଆ ଲାଗିଲା ଉଦୟପୁର ବେଳାଭୂମି। ଆପଣମାନେ ଯଦି ଆସିନାହାନ୍ତି ଓଡ଼ିଶାର ମିନି ଗୋଆକୁ, ତ ପଳେଇ ଆସନ୍ତୁ ବାଲେଶ୍ୱର ଦିଘା ବର୍ଡ଼ର ପାଖରେ ଉଦୟପୁର ବେଳାଭୂମିକୁ। ପୁରା ଏଠି ବୁଲାବୁଲି କରିବେ, ଖାଇବାର ମଜା ନେବେ। ରହିଲି, ଜୟ ଜଗନ୍ନାଥ।